ନମସ୍କାର ବନ୍ଧୁମାନେ, ଆପଣ ଜାଣିଛନ୍ତି କି ସମୟ କେବେ କେବେ ଏମିତି ଏକ ମୋଡ଼ ନେଇ ଆସେ ଯେଉଁଠି ଗତକାଲିର ଯନ୍ତ୍ରଣା ଆଜିର ଶିକ୍ଷା ହୋଇଯାଏ ଏବଂ ଆଜିର ନିଷ୍ପତ୍ତି ଆସନ୍ତାକାଲିର ଭାଗ୍ୟ ଲେଖିଦିଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ କେବଳ ରାଶିଫଳ କଥା କହିବୁ ନାହିଁ, ବରଂ ଆପଣଙ୍କ ଜୀବନ ସହ ଜଡ଼ିତ ସେହି ସତ୍ୟଗୁଡ଼ିକୁ ଛୁଇଁବୁ, ଯାହା ଆପଣଙ୍କ ମନରେ ଅନୁଭବ କରୁଛନ୍ତି କିନ୍ତୁ କାହାକୁ କହିପାରୁନାହାନ୍ତି। ଏହି ମାସ ଆପଣଙ୍କ ପାଇଁ ସୁଯୋଗ ନେଇ ଆସିବ କି ସତର୍କ ସଂକେତ, ସବୁକିଛି ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଜାନୁଆରୀ 2026 ବିଛା ରାଶିର ମାସିକ ରାଶିଫଳ। ଜାନୁଆରୀ 2026 ବିଛା ରାଶି ଜାତକମାନଙ୍କ ପାଇଁ ଜୀବନର ଗଭୀର ପରିବର୍ତ୍ତନ ଓ ଆତ୍ମପରିଚୟର ମାସ ରହିବ। ଗତ କିଛି ମାସ ଧରି ଆପଣମାନେ ଯେଉଁ ମନୋଭାବ, ଦ୍ୱନ୍ଦ୍ୱ କିମ୍ବା ଅସନ୍ତୋଷ ଅନୁଭବ କରୁଥିଲେ, ସେଥିରୁ ଏହି ମାସରେ ଧୀରେ ଧୀରେ ବାହାରିବେ। ଏହି ମାସ ଆପଣମାନଙ୍କୁ ଶିଖାଇବ ନିଜ ମୂଲ୍ୟ ନିଜେ ବୁଝିବା, ଭାବନାକୁ ଦବାଇ ରଖିବା ଠିକ୍ ନୁହଁ, ସଠିକ୍ ଦିଗରେ ବ୍ୟବହାର କରିବା। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଚାକିରି ଓ କାର୍ଯ୍ୟକ୍ଷେତ୍ର ବିଷୟରେ। ଚାକିରିଜୀବୀ ବିଛାରାଶି ଜାତକମାନଙ୍କ ପାଇଁ ଏହି ମାସ ଗୁପ୍ତ ପରିଶ୍ରମର ଫଳ ନେଇ ଆସିବ। ଆପଣଙ୍କ କାମ ଦେଖାଯିବ, ଯଦିଓ ତୁରନ୍ତ ପ୍ରଶଂସା ନ ମିଳିପାରେ, କିନ୍ତୁ ଆପଣଙ୍କ ସମୟ ଭଲ ରହିବ। ଅଫିସରେ କିଛି ଗୁପ୍ତ ରାଜନୀତି ରହିପାରେ। ନୂଆ ଦାୟିତ୍ୱ କିମ୍ବା ପଦବୀ ଆସିପାରେ। ନୂଆ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ମାସ ଶେଷ ଭାଗ ଶୁଭ ହେବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଏଇ ମାସରେ କ'ଣ ରହିବ ବ୍ୟବସାୟ ଓ ନିଜସ୍ୱ କାମ। ବ୍ୟବସାୟୀ ବିଛାରାଶି ଜାତକମାନଙ୍କ ପାଇଁ ଜାନୁଆରୀ ମାସ ରଣନୀତିମୂଳକ ରହିବ। ଗୁପ୍ତ ଯୋଜନା ଲାଭ ଦେବ। ରିଏଲ୍ ଷ୍ଟେଟ୍, ଟ୍ରେଡିଂ, ରିସର୍ଚ୍ଚ ସମ୍ବନ୍ଧୀୟ କାମରେ ଲାଭ ମିଳିବ। ସାଝେଦାରୀ ବ୍ୟବସାୟରେ ସତର୍କତା ରୁହନ୍ତୁ। ଆପଣ ଯଦି କାହାକୁ ଅତିରିକ୍ତ ଭରସା କରୁଛନ୍ତି, ତାହା ଆପଣଙ୍କୁ କ୍ଷତି ଆଣିପାରେ। ଏହାପରେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଅର୍ଥ, ଆୟ ଏବଂ ଲାଭ। ଆର୍ଥିକ ଦିଗରୁ ଏହି ମାସ ଆପଣଙ୍କର ଲାଭ ଓ ଖର୍ଚ୍ଚ ଦୁହେଁ ନେଇ ଆସିବ। ପୁରୁଣା ଧନ ଫେରି ଆସିପାରେ। ହଠାତ୍ ଲାଭ କିମ୍ବା ବୋନସ୍ ମିଳିପାରେ। ସ୍ୱାସ୍ଥ୍ୟ କିମ୍ବା ଯାନବାହନ ଉପରେ ଖର୍ଚ୍ଚ ଅଧିକ ହୋଇପାରେ। ଟଙ୍କା ସମ୍ପର୍କରେ ଗୁପ୍ତତା ରଖିଲେ ଆପଣଙ୍କର ଭଲ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ବିଛା ରାଶି ପାଇଁ ପ୍ରେମ ଜୀବନ ଗଭୀର ଓ ଭାବନାତ୍ମକ। ପ୍ରେମରେ ଆସକ୍ତି ବଢ଼ିବ। ପୁରୁଣା ଘା, ପୁରୁଣା ସ୍ମୃତି ଫେରି ଆସିପାରେ। ଅଧିକ ସନ୍ଦେହ ସମ୍ପର୍କକୁ କଷ୍ଟ ଦେଇପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଗୁପ୍ତ ପ୍ରେମ କିମ୍ବା ଆକର୍ଷଣ ଆସିପାରେ। ଏହାପରେ ଚାଲନ୍ତୁ ଜାଣିବା କ'ଣ ରହିବ ଏଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏବଂ ଫ୍ୟାମିଲି ଲାଇଫ୍। ବିବାହିତ ଜୀବନରେ ଆବେଗ ଅଧିକ ରହିବ। ଛୋଟ କଥାକୁ ବଡ଼ କରିବେନି। ସାଥୀଙ୍କ ସହ ଖୋଲା ଆଲୋଚନା ଜରୁରୀ ଅଟେ। ପରିବାରରେ ଗୁପ୍ତ ଚିନ୍ତା ଶେଷ ହେବ। ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ବଢ଼ିବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଶିକ୍ଷା ଓ ଛାତ୍ର ଜୀବନ ବିଷୟରେ। ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ଓ ଗଭୀର ପଢ଼ାରେ ସଫଳ ହେବେ। ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କର ପଢ଼ାରେ ଲାଭ ମିଳିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲେ ନିଶ୍ଚୟ ଫଳ ମିଳିବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା କ'ଣ ରହିବ ଏଇ ମାସ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ଦିଗରୁ ମାନସିକ ଚାପ ରହିପାରେ। ଆପଣଙ୍କର ହରମୋନ ସମସ୍ୟା ଦେଖାଯାଇପାରେ। ପୁରୁଣା ରୋଗ ଫେରି ଆସିପାରେ। ଆପଣ ଟିକିଏ ସତର୍କ ରହିବେ।
ନିୟମିତ ଚେକଅପ୍ ଓ ଧ୍ୟାନ କଲେ ଆପଣଙ୍କୁ ଲାଭ ମିଳିବ। ଶୁଭ ଉପାୟ: ମଙ୍ଗଳବାର କିମ୍ବା ଶନିବାର ଦୀପ ଜଳାନ୍ତୁ। ଲାଲ ମସୁର ଡାଲି ଦାନ କରନ୍ତୁ। ଈର୍ଷା ଓ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏଇ ମାସରେ ଆପଣଙ୍କର ଶୁଭ ଦିନ, ସତର୍କ ଦିନ, ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ। ଏଇ ମାସରେ ଆପଣଙ୍କ ପାଇଁ ଶୁଭ ଦିନ ରହିବ 3, 7, 14, 18, 24। ସତର୍କ ଦିନ ରହିବ 9, 21। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ ଲାଲ, କଳା। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 9। ଦର୍ଶକ ବନ୍ଧୁ, ଏହା ଥିଲା ବିଛା ରାଶିର ମାସିକ ରାଶିଫଳ। ଯଦି ଆମର ଏ ରାଶିଫଳ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ରାଶିଫଳ ଆପଣଙ୍କର ଭବିଷ୍ୟତ ଲେଖେ ନାହିଁ, କିନ୍ତୁ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇପାରେ। ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ଅସଫଳତାକୁ ସଫଳତାରେ ବଦଳାଇ ପାରିବେ। ଯଦି ଆମର ଏଇ ଭିଡ଼ିଓରେ କୌଣସି କଥା ଆପଣଙ୍କୁ ମନକୁ ଛୁଇଁଥିବ, ତେବେ ଏହାକୁ ସଂକେତ ଭାବରେ ନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ରାଶି କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିୟମିତ ଆପଣ ଆପଣଙ୍କ ରାଶିଫଳ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।